ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୀପାବଳି ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଜାଣିବା ଦୀପାବଳି ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ସେହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ଦଶହରା କେତେ ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, ଦଶହରା କେତେ ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 25 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 20 ଦିନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ତାରିଣୀ ମାତାଙ୍କୁ, ଅପସନ୍ ବି କାଳୀ ମାତାଙ୍କୁ, ଅପସନ୍ ସି ଦୁର୍ଗା ମାତାଙ୍କୁ, ଅପସନ୍ ଡି ବିମଳା ମାତାଙ୍କୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାଳୀ ମା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପର୍ବ ଆଲୋକର ପର୍ବ ଭାବରେ ଜଣାଶୁଣା? Option A Dussehra, option B Deepavali, option C Kumar Purnima, option D Ganesh Puja. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ପର୍ବ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ମାର୍ଗଶିର ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ମାଘ ମାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାର୍ତ୍ତିକ ମାସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? Option A Kansa, option B Narakasura, option C Putana, option D Ravana. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ନରକାସୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ପର୍ବକୁ ପଶ୍ଚିମବଙ୍ଗ ରାଜ୍ୟରେ କେଉଁ ନାମରେ ପାଳନ କରାଯାଏ? Option A Kali Puja, option B Lakshmi Puja, option C Ganesh Puja, option D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାଳୀ ପୂଜା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ପର୍ବ କେଉଁ ତିଥିରେ ପାଳନ କରାଯାଏ? ପୁଣି ଥରେ କହି ରଖୁଛି, ଦୀପାବଳି ପର୍ବ କେଉଁ ତିଥିରେ ପାଳନ କରାଯାଏ? Option A Purnima, option B Navami, option C Amavasya, option D Ekadashi. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅମାବାସ୍ୟା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଥାଲାଇ ଦୀପାବଳି ପାଳନ କରାଯାଏ? Option A Karnataka, option B Tamil Nadu, option C Andhra Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୀପାବଳି ପର୍ବରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଇଥାଏ? ଅପସନ୍ ଏ ମହମବତୀ, ଅପସନ୍ ବି ଡିଆସିଲ କାଠି, ଅପସନ୍ ସି କାଉଁରିଆ କାଠି, ଅପସନ୍ ଡି ଲାଇଟ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କାଉଁରିଆ କାଠି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କୁ ଆଗମନରେ ଦୀପାବଳି ପର୍ବ ପାଳନ କରାଯାଏ? Option A Shrikrishna, option B Ganesh, option C Ramachandra, option D Jagannath. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର।